ଭାଇ, ସେଇ ଯୋଉ ନୀଲକମଲ ବାଲା ଫୋନ କରିଥିଲା।
ସହିତ କହିବା ପାଇଁ, ନାରୀ ଶକ୍ତି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଆଜ୍ଞା, ଯେତେବେଳେ ଅଲଜ୍ୟା ମୁହଁରେ ବଥ ହୁଏ, ତାକୁ ଯଦି ପଚରାଯାଏ ଏଇଟା କଣ, ସିଏ କହିବେ ମୋ ମୁହଁରେ ଛାଇ ପଡିଛି। ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଏ ଭାରତୀୟ ଜନତା ପାର୍ଟି ସରକାର। ଯେଉଁଭଳି ଭାବରେ କଲେଜ ପଢନ୍ତା ଝିଅମାନଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ଅବିଚାର, ବ୍ୟଭିଚାର ହେଇ ଚାଲିଛି, ଆଗକୁ ଆଉ କଣ ଆମ ଘରର ମା ଭଉଣୀମାନେ ପାଠ ପଢିବେ ନାହିଁ?
ଏଇଟା ଟିକେ
ଝିଅମାନେ ପାଠ ପଢିବେ ନାହିଁ? ପ୍ରତି ଜାଗାରେ ପ୍ରଶ୍ନ କରନ୍ତୁ, ଆପଣଙ୍କ ଲୋକାଲ ଅଞ୍ଚଳର ବିଜେପି ନେତାମାନଙ୍କୁ ପ୍ରଶ୍ନ କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରନ୍ତୁ, ଡବଲ ଇଞ୍ଜିନକୁ ପ୍ରଶ୍ନ କରନ୍ତୁ। ଯେତେବେଳେ କହୁଛ ବେଟି ପଢାଅ ବେଟି ବଚାଅ, ଯଦି ପିଲା ସ୍କୁଲକୁ କଲେଜକୁ ନ ଯିବେ, ପିଲା ପାଠ କେମିତି ପଢିବେ? କେବେ ଆପଣ 24 ବର୍ଷରେ ଓଡ଼ିଶାରେ ଶୁଣି ନଥିବେ, ଦିନ ଦ୍ୱିପହରେ ଗୋପାଳପୁର ଭଳିଆ ଗୋଟେ ବିଚ୍ରେ ଆମ ଭଳିଆ ଗୋଟେ ଛାତ୍ରୀଟିଏ ଯାଇଛି। ଏ ସରକାର ଏତେ ଅପାରଗ, ଏ ସିଷ୍ଟମ ଏବେ ଅପାରଗ, ଏ ବ୍ୟବସ୍ଥା ଏତେ ଅପାରଗ, କଣ୍ଡମ ଧରିକି ରେପିଷ୍ଟ ମାନେ ଆଜ୍ଞା ଦିନ ସାରା ବୁଲୁଛନ୍ତି। ତାଙ୍କ ମନରେ ଡର ଭୟ ନାହିଁ, କାରଣ ଏ ସରକାର ଉତ୍ସବରେ ମାତିଛି, ନିଘା ନାହିଁ ଅପରାଧୀମାନଙ୍କ ଉପରେ। ଗୋପାଳପୁର ସରିନି, ଗୋପାଳପୁରର ନିଆଁ ରାଜରାସ୍ତାରେ ଲିଭିନି, ଆଗାମୀ ଘଟଣା କୋଉଠି 4 ବର୍ଷର ଶିଶୁକୁ 60 ବର୍ଷର ବୃଦ୍ଧ ରେପ୍ କଲେଣି, କୋଉଠି କାର୍ଯ୍ୟକାରୀ ଅଧ୍ୟାପିକାଙ୍କୁ ସେଠିକାର ପ୍ରିନ୍ସିପାଲ ଦୁଷ୍କର୍ମ କଲେଣି। ଦ୍ୱିତୀୟ କଥା, ଯେତେବେଳେ ସୌମ୍ୟଶ୍ରୀର ଘଟଣା ହେଲା, ଯାହା ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆପଣମାନେ ଆଶ୍ଚର୍ଯ୍ୟଜନକ ଘଟଣା ଜାଣିକି ଆଚମ୍ବିତ ହେଇଯିବେ। ଭାରତୀୟ ଜନତା ପାର୍ଟିର ଛାତ୍ର ୱିଙ୍ଗସ୍, ଯାହାକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କୁହାଯାଉଛି, ଏବିଭିପିର ପିଲାମାନେ ନିଜର ଗୋଷ୍ଠୀ କନ୍ଦଳରେ ଆଗକୁ ଆସୁଥିବା ଛାତ୍ର ସଂସଦ ନିର୍ବାଚନରେ ସ୍ୱାର୍ଥ ସାଧନ କରିବା ପାଇଁ ସେ ପିଲାକୁ ଆଣି ପେଟ୍ରୋଲ ଯୋଗାଇ ଦେଲେ, ସେ ପିଲାକୁ ଆଣି ଡିଆସିଲ ଯୋଗାଇ ଦେଲେ, ସେ ପିଲାକୁ ଆଣି ପେଟ୍ରୋଲ ଢାଳିକି ଜାଳିବା ବ୍ୟବସ୍ଥା କଲେ। କାଲି ପୋଲିସ କହୁଛି କୁଆଡେ ଯୋଉ ଘରୁ ସେ ଝିଅ ଜଳି ଜଳି ବାହାରିଥିଲା, ସେଇ ଘରେ ଛଅଟା ଚପଲ ପଡିଛି, ଗୋଟେ ସାଇକେଲ ପଡିଛି, ସେଇଟା କାହାର? ଯୋଉ ପେଟ୍ରୋଲ ପମ୍ପର ଭିଡିଓ ସାମ୍ନାକୁ ଆସିଲା, ସେଇ ପେଟ୍ରୋଲ ପମ୍ପରେ ସୌମ୍ୟଶ୍ରୀ ପେଟ୍ରୋଲ ଆଣିନଥିଲା, ଆଉ ଗୋଟେ ଝିଅ ପେଟ୍ରୋଲ ଆଣିଥିଲା। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଆଖପାଖରେ ଆପଣଙ୍କ ପିଲାମାନେ, ଛାତ୍ରଛାତ୍ରୀମାନେ ଯିଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଅଛନ୍ତି, ତାଙ୍କୁ ସଜାଗ କରନ୍ତୁ, ନହେଲେ ଏମିତି ନିଆଁରେ ଜଳି ପୋଡି ହେଇକି ମରିବେ। ତୃତୀୟ ଘଟଣା, ଯେତେବେଳେ ବଳଙ୍ଗାରେ ଗୋଟେ ଝିଅକୁ ସକାଳୁ ବହି ଦବାକୁ ଯାଉଥିଲା, ତାଙ୍କୁ ଜାଳିଦେଲେ। ମୁଁ ଖାଲି ଏତିକି କହିବି, ଜଳୁଛି ଓଡ଼ିଶା ଜଳୁଛି ଦୁହିତା, କୁଆଡ଼େ ଗଲା ଏମାନଙ୍କ ଓଡ଼ିଆ ଅସ୍ମିତା? ଆମକୁ ଜବାବ ଦେବାକୁ ପଡିବ, ଲଢ଼େଇ କରିବାକୁ ପଡିବ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ମନ୍ତ୍ରୀ।